ତ ଆମେ ସାର୍ ଏବେ ଖୁସିର ଗୋଟେ ବଢ଼ିଆ ମଡ୍ୟୁଲଟେ କରିଥିଲୁ।
Sir.
Idioms related to happiness.
Sir.
ଦୁଃଖ ହେଲା ବେଳେ ସାର୍ କିଛି ଇଡିୟମ୍ ଶିଖେଇବା ନା? ଆପଣ ଦୁଃଖ ଅନୁଭବ କରୁଛନ୍ତି, I feel sad, I am very sad. ଏଇ ଯେଉଁ ସ୍ୟାଡ୍ ୱାର୍ଡଟା କହୁଛୁ, ସ୍ୟାଡ୍ର କିଛି ରିପ୍ଲେସମେଣ୍ଟ ୱାର୍ଡ ଅଛି ଶିଖେଇବା?
Exactly.
ତ ଫାର୍ଷ୍ଟ ୱାନ୍ଟା ସାର୍ କ'ଣ ଅଛି?
Cry one's eyes out.
Cry one's eyes out. Sir, ଏକ୍ଜାମ୍ପଲଟା ଟିକେ କହିବେ କି sir?
My brother cries one's eyes out when he discovered his mobile had been stolen.
ଓ, ମାନେ ଏମିତି କାନ୍ଦିଲା ଯେ କ୍ରାଇଜ୍ ୱାନ୍ସ I ନା ଆଖି ଗୁଡ଼ାକ ବାହାରକୁ ବାହାରି ଆସିବ, ଏତେ ଜୋରେ କାନ୍ଦିଲା।
Very sad.
ଆଉ ବାହାରେ ମୋ ସାଙ୍ଗଟା ମାନେ ଭାଇ ଏତେ ଜୋରେ କାନ୍ଦିଲା ତ ଯେମିତି ଆଖି ମାନେ ଆଖି ଗୁଡ଼ା ବାହାରକୁ ବାହାରି ଆସିବ, ଏତେ ଜୋରେ କାନ୍ଦିଲା, କାହିଁକି ନା ତା ମୋବାଇଲଟା ହଜିଗଲା, ଚୋରି ହେଲା।
Very ମୋବାଇଲଟା ଚୋରି ହେଇଗଲା।
ଆଉ ଜାଣିଲା sir, cries one's eyes out.
Out.
କିନ୍ତୁ ମୁଁ ଆଉ ଗୋଟେ ସେଣ୍ଟେନ୍ସ ଦେବି। My wife cries one's eyes out when he found that she has lost when she found that she has lost her necklace.
Necklace. Okay.
ବୁଝିଗଲେ?
Okay. Yes. Exactly.
Second example sir କୁହନ୍ତୁ ସେକେଣ୍ଡଟା।
Down in the dumps.
Down in the dumps. Example ଟା?
Anil has been down in the dumps since he rejected an interview.
ମାନେ ପୁରା ଦୁଃଖରେ ଜୀବନଟା ଭରିଯିବା, ତମର ବହୁତ ଦୁଃଖୀ ଅନୁଭବ କରିବା, ଡାଉନ୍ ଇନ୍ the dumps.
Dumps.
ଯେମିତି Anil has been down in the dumps, ପୁରା ଦୁଃଖରେ ଥିଲା because
He got rejected in the
ମାନେ ସେ ରିଜେକ୍ଟ ହେଇଗଲା ଯେହେତୁ ବହୁତ ଦୁଃଖରେ। ଯେମିତି ଆମେ କହିବା ଯେ after losing the election, X party Down dumps
X party. Down. Okay.
ନା ନବାନି sir.
X party.
X party.
X party.
Down in dumps.
Down in the dumps. Okay.
Sir, next ଟା?
Undisputed ହେଇଗଲେ sir. Okay.
Next sir.
Your heart sinks.
ମାନେ ଆମର ହାର୍ଟରେ ଦୁଃଖ ଦୁଃଖ ଭରିଯିବା। ଯେମିତି ମୁଁ କହେ, my heart sinks.
My heart sinks when I saw my result.
ମୋ ରେଜଲ୍ଟ ଦେଖିଲା ପରେ ମୋ ହାର୍ଟଟା ପୁରା ଦୁଃଖରେ ଭରିଗଲା, ଅବଭିୟସଲି ଖରାପ ହେଇଯିବ।
ଖରାପ ହେଇଥିବ ବୋଲି obviously.
ପୁରା ଯେମିତି after I heard the news, my heart sinks. କିଛି ଖରାପ ନ୍ୟୁଜ୍ ପାଇଲି ବୋଧେ, ସେଇ ଯୋଗୁଁ ମୋ ହାର୍ଟ ସିଙ୍କ୍ସ, ମାନେ ମୋ ହାର୍ଟଟା ଦୁଃଖରେ ଭରିଗଲା। ଜାଣିଗଲା ବନ୍ଧୁମାନେ? Next sentence sir.
Feeling blue.
ଓ, ଫିଲିଂ ବ୍ଲୁ ମାନେ ବ୍ଲୁ ବ୍ଲୁ ଫିଲ୍ କରିବା। ଆରେ ଭଲ ଫିଲିଂ କରିବା ନାଇଁ, ଖରାପ ଫିଲିଂ କରିବା। ଯେମିତି she has blue today, that means
She has blues today.
ମାନେ ସେ ବହୁତ ଦୁଃଖ ଅନୁଭବ କରୁଥିଲା। ଯେମିତି I was feeling yesterday, ମୁଁ କାଲି ବହୁତ ଦୁଃଖ ଅନୁଭବ କରୁଥିଲି, ମନଟା ବହୁତ ଦୁଃଖ ଥିଲା।
I was feeling blue Sir.
ଏ ଦୁଃଖକୁ ଆମେ କଣ କହୁଛୁ? Feeling ଭଲ ଲାଗୁଛି ତ ଭିଡ଼ିଓ ଗୁଡ଼ାକ?
Feeling blue.
ଲାଇକ୍, କମେଣ୍ଟ, ସେୟାର ଟିକେ ବଢ଼େଇ ଦିଅନ୍ତୁ ଏବଂ ଇଡ଼ିୟମ୍ ଫ୍ରେଜେସଟାକୁ ପ୍ରାକ୍ଟିକାଲି ଭଲ ଭାବରେ ବୁଝିକିନା ତାକୁ ଆପ୍ଲିକେସନ୍ କରିବା ଷ୍ଟାର୍ଟ। ତେଣୁକରି ମଲ୍ଟିପୁଲ୍ ଟାଇମ୍ସ ଆମ ଭିଡ଼ିଓଟା ଦେଖନ୍ତୁ, ଥରେ, ଦୁଇଥର, ତିନିଥର, ଚାରିଥର ଦେଖନ୍ତୁ, ସେଗୁଡ଼ା ସବୁ ମନେ ରହିବ। ନହେଲେ ଆପଣ ଦେଖିଦେଲେ ତ ଭୁଲିଯିବେ ଆଉ।
ଯୋଉ ଜିନିଷଟା ବାରମ୍ବାର ଦେଖନ୍ତୁ।
ବାରମ୍ବାର ଦେଖିବା ଦରକାର।
ଯୋଉ ଜିନିଷଟା ଯୋଉଠି ମିସ୍ କରିଗଲେ, pause, wait, watch and learn again. Go back, play, pause, wait, learn. That's it.
ତଳେ କମେଣ୍ଟ ବକ୍ସ ଖାଲି ଅଛି, କିଛି ଡାଉଟ୍ ହେଲେ ପକେଇ ଦିଅନ୍ତୁ।
ଯାହା ଡାଉଟ୍ ହବ ପକେଇ ଦିଅନ୍ତୁ।
ତ ବହୁତ ବହୁତ ଧନ୍ୟବାଦ ବନ୍ଧୁମାନେ, ଆମେ ରହିଲୁ ପୁଣି, ନମସ୍କାର।
Thank you.
If you like the video, please subscribe our channel and don't forget to click the bell icon so that you'll get notification for the upcoming video.